ଘଣ୍ଟାଏ ନୁହେଁ, ଆଗକୁ 2 ଘଣ୍ଟା ବନ୍ଦ ରହିବ ହସ୍ପିଟାଲର ବହିର୍ବିଭାଗ। ଜାନୁଆରୀ 5ରୁ 2 ଘଣ୍ଟା ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମ୍ସା। ବର୍ତ୍ତମାନ ସକାଳ 10ରୁ 11 ଯାଏଁ ବନ୍ଦ ରହୁଛି ଓପିଡି। ଆସନ୍ତା ଜାନୁଆରୀ 5 ତାରିଖରୁ ସକାଳ 9ଟାରୁ 11ଟା ଯାଏଁ 2 ଘଣ୍ଟା ବନ୍ଦ କରାଯିବ ଓପିଡି। ଦାବି ନ ଶୁଣିବା ଯାଏଁ ପ୍ରତି ସପ୍ତାହରେ 1 ଘଣ୍ଟା ଲେଖାଏଁ ଓପିଡି ବନ୍ଦ ସମୟସୀମା ବଢ଼ିବ। ସାରା ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, କ୍ୟାଡର ପୁନର୍ଗଠନ, ଦନ୍ତ ଡକ୍ଟରଙ୍କୁ ତୁରନ୍ତ ପ୍ରଚଳିତ ଡିଏସିପି, ପିଜି ପ୍ରୋତ୍ସାହନ ରାଶି, ପିବିଆଇ, ସ୍ୱଚ୍ଛ ବଦଳି ନୀତି, କେବିକେରେ 5 ବର୍ଷରୁ ଅଧିକ ସମୟ କାର୍ଯ୍ୟରତ ଡାକ୍ତରମାନଙ୍କୁ ତୁରନ୍ତ ବଦଳି ପରି ଦାବି ରଖିଛି ଓମ୍ସା।
ଆମେ ଏଇ ଯେଉଁ 1 ଘଣ୍ଟିଆ ଓପିଡି ବନ୍ଦ, ତାକୁ 5 ତାରିଖରୁ 2 ଘଣ୍ଟିଆ ଓପିଡି ବନ୍ଦ କରିବୁ ଏବଂ ଗ୍ରାଜୁଆଲି ସେଟା ବଢ଼ିବ। ସପ୍ତାହରେ ଗୋଟେ ଗୋଟେ ଘଣ୍ଟା ବଢ଼ିବ। ବଢ଼ିଲା ପରେ ସେଇଟା କଲମିନେସନ୍ ହେବ କମ୍ପ୍ଲିଟ୍ ଓପିଡି କ୍ଲୋଜର୍। ନୂଆ ବର୍ଷ ପରେ ଗୋଟେ ତାରିଖ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆମେ ସମୂହ ଇସ୍ତଫାପତ୍ର କଲେକ୍ସନ୍ କରିବୁ, ଆରମ୍ଭ କରିବୁ ନୂଆ ବର୍ଷ।
କେତେ ଡାକ୍ତର?
ଏବଂ ଯେତିକି ଆମର ଅଛନ୍ତି ଡାକ୍ତର, 15,774 ଜାଗାରେ ପାଖାପାଖି 6000 ଡାକ୍ତର, ସମସ୍ତେ ଇସ୍ତଫାପତ୍ର ଦେବେ ସଂଘକୁ ଏବଂ ସଂଘ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଡିପୋଜିଟ୍ କରିବ।
5 ତାରିଖରୁ 9ରୁ 11, 9ରୁ 11 ପୁଣି ଆଉଟଡୋର୍ ବନ୍ଦ କରିବୁ। ସରକାରଙ୍କୁ ଆମେ ସୁଯୋଗ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହି ସମୟ ଭିତରେ ସେ ଆମକୁ ଡାକି ଆମ ଦାବି ଗୁଡ଼ିକୁ ସମାଧାନ କରନ୍ତୁ, ନହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଓମ୍ସା ବାଧ୍ୟ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଘଣ୍ଟାଏ ନୁହେଁ, ଆଗକୁ 2 ଘଣ୍ଟା ବନ୍ଦ ରହିବ ହସ୍ପିଟାଲର ବହିର୍ବିଭାଗ। ଜାନୁଆରୀ 5ରୁ 2 ଘଣ୍ଟା ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମ୍ସା। ବର୍ତ୍ତମାନ ସକାଳ 10ରୁ 11 ଯାଏଁ ବନ୍ଦ ରହୁଛି ଓପିଡି। ଆସନ୍ତା ଜାନୁଆରୀ 5 ତାରିଖରୁ ସକାଳ 9ଟାରୁ 11ଟା ଯାଏଁ 2 ଘଣ୍ଟା ବନ୍ଦ କରାଯିବ ଓପିଡି। ଦାବି ନ ଶୁଣିବା ଯାଏଁ ପ୍ରତି ସପ୍ତାହରେ 1 ଘଣ୍ଟା ଲେଖାଏଁ ଓପିଡି ବନ୍ଦ ସମୟସୀମା ବଢ଼ିବ। ସାରା ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, କ୍ୟାଡର ପୁନର୍ଗଠନ, ଦନ୍ତ ଡକ୍ଟରଙ୍କୁ ତୁରନ୍ତ ପ୍ରଚଳିତ ଡିଏସିପି, ପିଜି ପ୍ରୋତ୍ସାହନ ରାଶି, ପିବିଆଇ, ସ୍ୱଚ୍ଛ ବଦଳି ନୀତି, କେବିକେରେ 5 ବର୍ଷରୁ ଅଧିକ ସମୟ କାର୍ଯ୍ୟରତ ଡାକ୍ତରମାନଙ୍କୁ ତୁରନ୍ତ ବଦଳି ପରି ଦାବି ରଖିଛି ଓମ୍ସା।
ଆମେ ଏଇ ଯେଉଁ 1 ଘଣ୍ଟିଆ ଓପିଡି ବନ୍ଦ, ତାକୁ 5 ତାରିଖରୁ 2 ଘଣ୍ଟିଆ ଓପିଡି ବନ୍ଦ କରିବୁ ଏବଂ ଗ୍ରାଜୁଆଲି ସେଟା ବଢ଼ିବ। ସପ୍ତାହରେ ଗୋଟେ ଗୋଟେ ଘଣ୍ଟା ବଢ଼ିବ। ବଢ଼ିଲା ପରେ ସେଇଟା କଲମିନେସନ୍ ହେବ କମ୍ପ୍ଲିଟ୍ ଓପିଡି କ୍ଲୋଜର୍। ନୂଆ ବର୍ଷ ପରେ ଗୋଟେ ତାରିଖ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆମେ ସମୂହ ଇସ୍ତଫାପତ୍ର କଲେକ୍ସନ୍ କରିବୁ, ଆରମ୍ଭ କରିବୁ ନୂଆ ବର୍ଷ।
କେତେ ଡାକ୍ତର?
ଏବଂ ଯେତିକି ଆମର ଅଛନ୍ତି ଡାକ୍ତର, 15,774 ଜାଗାରେ ପାଖାପାଖି 6000 ଡାକ୍ତର, ସମସ୍ତେ ଇସ୍ତଫାପତ୍ର ଦେବେ ସଂଘକୁ ଏବଂ ସଂଘ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଡିପୋଜିଟ୍ କରିବ।
5 ତାରିଖରୁ 9ରୁ 11, 9ରୁ 11 ପୁଣି ଆଉଟଡୋର୍ ବନ୍ଦ କରିବୁ। ସରକାରଙ୍କୁ ଆମେ ସୁଯୋଗ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହି ସମୟ ଭିତରେ ସେ ଆମକୁ ଡାକି ଆମ ଦାବି ଗୁଡ଼ିକୁ ସମାଧାନ କରନ୍ତୁ, ନହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଓମ୍ସା ବାଧ୍ୟ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।